ନମସ୍କାର, ମୁଁ ଟିକିନା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଦେଖନ୍ତୁ, ଏଇ ଛେନା ଆଳୁର ରେସିପି ଆପଣମାନଙ୍କୁ ଯଦି ବି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ସେୟାର, ଲାଇକ୍, ନିଶ୍ଚୟ କମେଣ୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେଠୁ ଷ୍ଟାର୍ଟ କରିବା। ଛେନାକୁ ମୁଁ ପ୍ରଥମେ ଆଗରୁ କରି ରଖିଥିଲି, ତ ଏବେ ତାକୁ ପିସ୍ ପିସ୍ କରି କାଟି ନେଉଛି। ସବୁ ଛେନାକୁ ଏମିତି ଭାବରେ ପିସ୍ ପିସ୍ କରି କାଟିକି ମୁଁ ଏଠି ରଖି ନେଇ ସାରିଲିଣି। ତ ଏବେ ଆଉ ଗୋଟେ କଡ଼ାରେ ମୁଁ ଏଠି ତେଲ ନେଇଛି। ଗରମ ହେଲା ପରେ ରଖିଥିବା ଯେଉଁ ଛେନା ପିସ୍କୁ ତାକୁ ଏଇଠି ଫ୍ରାଏ କରି ନେଉଛି। ଆପଣ ଏଇଠି ଭଲ ଭାବରେ ଏଠି ଆସ୍ତେ ଆସ୍ତେ ଓଲଟଉଛି, ତ ନହେଲେ କଡ଼ାରେ ଲାଗିଯିବ ଛେନାଟା। ଯେହେତୁ ଦେଶୀ ଛେନା, ଇଏ ବି ଲାଗିଯିବ। ତ ଆସ୍ତେ ଆସ୍ତେ ଏକୁ ଓଲଟେଇକି ଏମିତି ଫ୍ରାଏ କରିନେବେ। ତା ଭଲକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ କରୁଥିବେ। ତ ଏବେ ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଏଠି କିଛି ବଳକା ତେଲ ରହିଛି କଡ଼ାରେ, ତ ସେଥିପାଇଁ ଯେଉଁ ଛୋଟ ଛୋଟ କଟା ହେଇଥିବା ଆଳୁ ଆଗରୁ କରିନେଇଥିଲି, ତ ଏବେ ଏକୁ ଲୁଣ ଟିକେ ପକେଇକି ଟିକେ ଫ୍ରାଏ କରିନେଉଛି। ଟିକେ ଢାଙ୍କିଦେବା ଏକୁ ସିଝିବା ପାଇଁ। ତ ଏବେ ବ୍ରାଉନ୍ କଲର୍ ବି ହେଇ ଆସିଲାଣି। ତ ଏବେ ଆଳୁ ବି ଏଠି ସିଝିଗଲାଣି। ତ ଏବେ ତାକୁ ଆଉ ଗୋଟେ ପ୍ଲେଟ୍କୁ ଏଠି କାଢ଼ି ନେଉଛି। ଏବେ ତେଲରେ ଆଉ କିଛି ତେଲ ନେଉଛି କଡ଼ାର। ତ ଏବେ ପ୍ରଥମେ ପିଆଜ ପକାଇଦେବା। ପିଆଜ ଟିକେ ଭଲ ରକମର ବ୍ରାଉନ୍ ହେଇସାରିଲା ପରେ ଏଠି ଅଦା, ରସୁଣ ଆଉ ବାଦାମ ତାକୁ ପେଷ୍ଟ କରିକି ଆଗରୁ ରଖିନେଇଥିଲି, ତ ଏକୁ ପକାଇ ନେଉଛି। ୟା ଦେହରେ ପକାଇକି ତାକୁ ଭଲକି କଷି ଦେଉଛି। ଅଦା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଛୋଟ ଛୋଟ କଟା ହେଇଥିବା ଟମାଟୋ ରଖି ତାକୁ ପକାଉଛି। ଟିକେ ଭଲକି ଏଠି କଷି ସାରିଲା ପରେ ତ ମସଲା ବି ଏଠି ହେଇଗଲାଣି। ତ ଏଠି ରଖିଛି ଜିରା ପାଉଡ଼ର, ଲୁଣ ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ତାକୁ ପକାଇ ନେଉଛି। ତାପରେ ଆଉ ଟିକେ କଷି ସାରିଲା ପରେ ଟିକେ ପାଣି ଦେଇକି ତାକୁ ଆଉ ଟିକେ ଭଲ ରକମର କଷିବାକୁ ଦେବା। ସିଝିଗଲା ପର୍ଯ୍ୟନ୍ତ ଛାଡ଼ିଦେବା ତାକୁ। ଏବେ ହେଇଗଲାଣି ମସଲା। ତ ଏକୁ ଭଜା ହେଇଥିବା ଆଳୁକୁ ଏଠି ପକାଇ ନେଉଛି। ତାପରେ ଛେନା ବି ପକାଇ ଦେଉଛି। ତାପରେ ଏଠି ଭଲ ରକମର କଷି ସାରିଲା ପରେ, କଷା ବି ହେଇଗଲାଣି, ଟିକେ ଢାଙ୍କି ଦେବା। ଢାଙ୍କିକି କାଢ଼ିକି ଟିକେ ତ ମସଲା ବି ରେଡ଼ି ହେଇଗଲାଣି, ତ କଷା ବି ହେଇଗଲାଣି। ତ ଏବେ ଏଠି ପାଣି ଦେବା କିଛି। ଦେଖିବେ, ଯେତିକି ଅନୁସାରେ ଆପଣ ଝୋଳ ରଖିପାରିବେ, ସେତିକି ଅନୁସାରେ ଏଠି ପାଣି ଦେବେ। ମିଡ଼ିୟମ୍ ସାଇଜ୍ର ମୁଁ ଏଠି ପାଣି ଦେଇଛି। ତ ତାକୁ ସିଝିଲା ପର୍ଯ୍ୟନ୍ତ ଏଠି ଛାଡ଼ିଦେବା। ତ ଏବେ ହେଇଗଲାଣି ଛେନା ଆଳୁ ରେସିପି। ତ ଦେଖନ୍ତୁ, ୟାକୁ ଆପଣ ଘରେ ବି ବନାନ୍ତୁ ଆଉ ୟାର ଟେଷ୍ଟ ନିଅନ୍ତୁ। ଦେଶୀ ଛେନା ଆଳୁର ରେସିପି ବହୁତ ଭଲ ଲାଗେ।